Hello, hi, good morning, Jay Jagannath. Welcome and welcome back to my channel. ବର୍ତ୍ତମାନ ହେଇଛି ସକାଳ 6:30। ତ ଗୁପୁଲକୁ ସ୍କୁଲ ବିଦା କରିଦିଆଯାଇଛି। ଆଉ ଦେଖନ୍ତୁ, ଇଏ ଗୋଟେ ପିଲା, ଇଏ ଜଲ୍ଦି ଉଠେନି ବିଲକୁଲ। ଆଜି ଜଲ୍ଦି ଉଠି ପଡ଼ିକି ମୋରି ସହିତ ଲାଗିଛି ସକାଳୁ ପୋରୁ।
କାମ ନାହିଁ କିଛି ସକାଳୁ।
ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ପୁରା ଘମାଘୋଟ ଯୁଦ୍ଧ ଲାଗିବ ଆମ ଦୁଇ ଜଣଙ୍କର। କିଏ ଜିତୁଛି, କିଏ ହାରୁଛି, ଲାଷ୍ଟକୁ ଜଣାପଡ଼ିବ। ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଲାଷ୍ଟକୁ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିନେବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏନ୍ଜୟ କରନ୍ତୁ।
ସେ ପ୍ଲାଷ୍ଟିକ ବଲ୍ ଗୁଡ଼ା ଭଲ କାଟୁଥିବ ତମକୁ ଆଉ।
ପଳା ଏଠୁ, ପଳା ଏଠୁ। କଣ ଭାବୁଛୁ ଇଣ୍ଡିଆନ ଆର୍ମି ଯାଇ କହିବେ ପାକିସ୍ତାନ ଆର୍ମି କି ଗୁଳି ଦେ।
ଏକା ଏକା ବେଳେ ସବୁ ପୁରେଇ ଦେଇଛ କି?
ଯିବୁ କୁଆଡ଼େ?
ଏଥର କାଟୁନି ବୋଧେ।
ଦଉନୁ ମୋ ଗୁଳି। ସିଏ ଗୋଟେ ବଦମାସଟା, ସବୁ ଗୁଳି ଗୁଡ଼ା ହଜେଇ ଦେଇଛି।
ସେ
ହଜିବ କଥା।
ତୁ ଦେ ମୋ ଗୁଳି, ମୋ ଗୁଳି ଦେ। ତୁ ଗଲିଆ ଗଲିଆ କରୁଛୁ ମତେ, ସେ ଗୁଳି ଦେ। ଆର ଗୁଳି ଦଉନୁ, ଧରି ବଇଛୁ କାହିଁକି? ଦେ, ଧନ୍ୟବାଦ।
ମୁଣ୍ଡରେ ବାଜିଲା କି?
ନା, ଫାଳ ହେଇଗଲା।
ତମେ ମାରିଲେ ବାବୁନୁ କାଟିବନି। ସେଗୁଡ଼ା ସ୍ପଞ୍ଜ ଗୁଡ଼ା ନା।
ଗୁଳି ଗୁଳି କାଟିବ ମତେ।
ଆଉ ଗୋଟେ ଗୁଳି ଜବତ କରିଦିଆଯାଇଛି। ପୁରା କାନରେ ବାଜିଛି ପୁରା।
ଗୁଳି ଦେ, ଗୁଳି ଦେ, ଗୁଳି ଦେ, ଗୁଳି ପକା, ଗୁଳି ପକା, ଗୁଳି ପକା।
ମାନେ ଦୁଶ୍ମନକୁ କହୁଛ ତମେ ଗୁଳି ପକା, ସେ ତମକୁ ଦବ, ତମେ ତାକୁ ମାରିବ।
ଗୁଳି ଦେ। ମୁଣ୍ଡ ଟାଇଟ୍ ଟାଇଟ୍ କରିସାରିଲୁଣି।
ହଁ, ଏଇଟା ଏଇଠି ଖୋସା ହେଇଥିବ। ତାକୁ ତ ମୁଁ ରଖୁଛି।
ଆଉ କିଛି କହିଦେବିନି। ଯା, ମନ୍ଦିର ଯାଇ ପଳା।
ଗୁଳି ସବୁ ରହିଗଲା। ବନ୍ଧୁକ ଥାଇକି ଲାଭ କେତେ ନା କଣ? ଥିଲେ ଯାହା, ନଥିଲେ ସିଏ।
ଯା, ଯିବ ତା ବନ୍ଧୁକ, ତା ବନ୍ଧୁକ ଭାଙ୍ଗିଯିବ।
କଣ ହଉଛ ଭାଇ ଭଉଣୀ ସକାଳୁ?
ନା, ମୋ ହାତଟା ଭାଙ୍ଗିଯିବ ତୋର।
ଆଜି ଏଇଟାକୁ ଭାଇରାଲ କରିଦିଆହବ।
ଭାଙ୍ଗିବ, ଭାଙ୍ଗିବ, ଭାଙ୍ଗିବ। କୋଉଠି? କଣ କରୁଛୁ? କଣ ନେଇଗଲୁ କି?
ଅକ୍ତି ଭକ୍ତି ଚୋର ଲକ୍ଷଣ ଯେମିତି ନୁହଁ, ସେଇଭଳିଆ ହଉଛ ତମେ ଆଉ।
ଏଇଟା କେମିତି ଲାଗିବ?
କୁକୁଡ଼ା କୁକୁଡ଼ା ଭଳିଆ।
ବନ୍ଧୁକରେ ସରିଲା, ପୁଣି ହାତରେ ଧସା ଧସି ହେଲ। କଣ ହଉଛ ତମେ?
ହାତ ଦିଟା କହୁଛ ଭାଙ୍ଗିଦେବି, ଏମିତି ଝୁଲୁଥିବ, ଏମିତି ଝୁଲୁଥିବ ହାତ। ନା, ଅଧିକା କଥା।
ଯା, ଟିକେ ଗୁଳିଟା ନେଇ ଆସିବୁ।
ନା।
ଏତେ ସମୟ ନାହିଁ ବ୍ରଶ କରିବା ସମୟ। ବ୍ରଶ ବନ୍ଦ।
ପେଟ ଭରିଲାଣି।
ଏତେ ଜଲ୍ଦି କଣ ବ୍ରଶ କରୁଛୁ? ମନ 9ଟା, ଏଟଲିଷ୍ଟ 9ଟା ହେଇଯାଉ।
ପେଟ ଭରିଲାଣି। ହେଇଗଲାଣି, ହେଇଗଲାଣି 9ଟା।
15 ମିନିଟ୍ ଅଛି, 15 ମିନିଟ୍।
ବ୍ରଶ କରୁ କରୁ।
15 ମିନିଟ୍, 15 ମିନିଟ୍ ବନ୍ଦ କରିବ, ବ୍ରଶ ବନ୍ଦ କରିବ। 10ଟା ବ୍ରଶ କରିବା କଥା। ମୁଁ କହୁଛି ମୁଁ ଯିବି, ତୁ ଯାଇପାରିବୁନି ତାହେଲେ।
କି କଥା, ତୁ ମତେ ମାରିବୁ, ମୁଁ ପୁଣି ଯିବି ତଳକୁ ଗୁଳି ଆଣିବି। ତୁ ବି ଯା ଟିକେ ଦେଖିବୁ ପିଜୁଳି ଫିଜୁଳି କି ଆମ୍ବ ଫାମ୍ବ ହେଇଥିବ।
ଆମ୍ବ ଗଛ ଲଗେଇଛୁ ତ।
କୋଉଠୁ ଆଣିବୁ?
ତାପରେ ଯିବି।
ଚାବି ନେଇକି ଯିବୁ?
କାହାକୁ?
ନା, ଚାବି ନେଇକି ଯିବୁ ତ ମତେ।
ଗୁପୁଲ ବନ୍ଧୁକରେ ଆମର ଘମାଘୋଟ ଯୁଦ୍ଧ ପରେ ଫାଇନାଲି କ'ଣ ହେଲା ନା, ମୁଁ ତାର ଗୋଟେ ଗୁଳି ଏମିତି ଲକ୍ଷ୍ୟ କରିକି ମାଇଲି, ଝରକା ସେପଟେ ଯାଇକି ପୁରା ବାଡ଼ିରେ ପଡ଼ିଲା।
କୁଆଡ଼େ?
ତାକୁ ଯେତେ କହିଲି ଯା ଟିକେ ନେଇ ଆସିବୁ, ଆଣିଲାନି ଜମା। ତ ମୋତେ ଫାଇନାଲି ତଳକୁ ଆସିବାକୁ ପଡ଼ିଲା। ଗୁଳି ନେବି, ତା ସହିତ ପିଜୁଳି ବାଡ଼ିରୁ ଦେଖିକି ନେବି। ଚାଲନ୍ତୁ ଦେଖିବା କ'ଣ ପିଜୁଳି ଅଛି, ନେଇକି ଯିବା ଆଉ।
ଯାଇଛ କୁଆଡ଼େ?
ଘରେ ଥିବା ବେଳେ ଡାକିଲି, ଚାଲ କିଏ ମୋ ସହିତ ତଳକୁ, କେହି ତଳକୁ ଗଲେନି। ଆଉ ମୁଁ ତଳକୁ ଆସିକି ତୋଳୁଛି, ଉପରେ ପୁଟିକରେ ଠିଆ ହେଇକି ହଜବେଣ୍ଡ ମାମଲତି କରୁଛନ୍ତି, ଡାଳ ଭାଙ୍ଗିଦେବୁ ତ ଏ କରିବୁ ସେ କରିବୁ ହେଉଛନ୍ତି ବସି।
ହାତରେ ଟାଣି ଆଣୁନ। ଡାଳଟା ଭାଙ୍ଗିଯିବ।
କେହି ମୋ ସାଙ୍ଗରେ ଟିକେ ଆସିକି ସାହାଯ୍ୟ କଲେନି। ତୁ ପିଜୁଳି ତୋଳିକି ନେଲେ ସବୁ ଖାଇବେ। ତ ପ୍ରଥମେ ସଜନା ଶାଗର ଦୁଇଟା ଖଣ୍ଡ ଡେମ୍ଫା ନେବା, କାହିଁକିନା ବାପାଙ୍କର ଆକ୍ଚୁଆଲି ବିପି ଟିକେ ହାଇ ରହୁଛି, ଆଉ ସେଥିପାଇଁ ମୁଁ ସଜନା ପତ୍ରର ରସ ତାଙ୍କୁ ଟିକେ ଦେଉଛି।
ସଜନା ଶାଗ।
ଆଉ ଚାଲନ୍ତୁ ଦୁଇ ଡେମ୍ଫା ଆଗ ସଜନା ଶାଗ ଛିଡ଼େଇ ସାରିଲା ପରେ ଦେଖିବା ପିଜୁଳି ପାଚିଛି କି ନାହିଁ। ମୁଁ ତ ବହୁତ କମ୍ ନେଇ 2 ଦିନ ତଳେ ପିଜୁଳି କିଛି ତୋଳି ନେଇଥିଲି, ଆଉ ଅଛି କି ନାହିଁ ମୁଁ ଦେଖେ, କାହିଁକିନା ପିଜୁଳି ମୋତେ ବହୁତ ପସନ୍ଦ ଆଉ ହଜବେଣ୍ଡକୁ ବି ବହୁତ ପସନ୍ଦ ବାଡ଼ି ପିଜୁଳି। ତ ସେ ଆସିଛନ୍ତି, ତାଙ୍କ ପାଇଁ ଟିକେ ତୋଳିକି ନେବି ବୋଲି ଭାବିଛି। ଦେଖାଯାଉ ଅଛି କି ନାହିଁ ଗଛରେ, କାହିଁକିନା ପିଲାମାନେ ଖାଇ ଦେଉଛନ୍ତି। ଦେଖାଯାଉ ମିଳୁଛି କି ନାହିଁ, ମିଳିଲା ପରେ ଦେଖେଇବି ଆଉ କେତେଟା ପିଜୁଳି କ'ଣ ପାଇଲି। ଆଉ କାହିଁକିନା ବର୍ଷା ଯେଉଁ ଭଳିଆ ରେଟ୍ରେ ହେଉଛି, ବାଡ଼ି ପଟ ମାନେ ସେ ଗଛ ପାଖ ଏତେ କାଦୁଅ ହେଇଯାଉଛି, ତୋଳିବା ବହୁତ କଷ୍ଟ ହେଉଛି।
ଦେଲ, ଡାଳ ଭାଙ୍ଗିଦେଲ?
ତଥାପି ମାନେ ଆଙ୍କୁଡ଼ି ଧରିକି ଟାଣି ଟୁଣାକି ତୋଳୁଛି। ତ ଚାଲନ୍ତୁ ତୋଳିକି ନେଇକି ଘରକୁ ଯିବା। ଘରକୁ ଗଲେ ମୁଁ ଦେଖେଇବି କେତେଟା ପିଜୁଳି ଆଣିଛି ଆଉ କେତେ ବଡ଼ ବଡ଼। ଆକ୍ଚୁଆଲି ଏତେ ବଡ଼ ପିଜୁଳି ଏଥର ନଥିବ, ଆଗ ଥର ଦେଖେଇଥିଲି କେତେ ବଡ଼ ବଡ଼ ପିଜୁଳି ଆମ ବାଡ଼ିରେ ହେଉଥିଲା। ତ ଠିକ୍ ଅଛି, ତୋଳି ସାରେ ଦେଖେଇବି।
କ'ଣ ଅଣ୍ଟିରେ ଧରିକି ଆଇଛ?
ଗୋଟେ ପତ୍ର ଆଣୁନି, ଦିଟା ପତ୍ର ଆଣିଲେ ଅଧିକା ହେଇଯିବ। ଆଚ୍ଛା, ୟାକୁ ଆଗେ ଛେଚିବୁ ନା ଅଦା ଆଗେ ଛେଚିବା?
ଆଗ ଅଦା ଛେଚିମି।
ପିଜୁଳି।
କଫ ଖସୁଛି କିନ୍ତୁ ଆସୁନାହିଁ, ଯେ କଣ କରିବ ଟିକେ ଦେଖିବି।
ଆଉ ପିଜୁଳି ଅଛି ନା ସଇଲା ଏତିକି?
ଆହୁରି ଅଛି, ପାକ ହେଇନି। ଖାଇବ ଧୋଇ ଖା।
ହୁଁ।
ଧୋ ଖାଅ।
ଖାଇବା ଆଉ ବହୁତ ବର୍ଷ ପରେ ପିଜୁଳି ଖାଇବା।
ହଁ?
ବହୁତ ବର୍ଷ ପରେ ପିଜୁଳି ଖାଇବା।
ଖା, ଧୋଇକି ଖା।
ଧୋଇଲେ ତାକୁ ନେଇକି।
ଦଉଛି।
ଧୋଇକି ଆଣ, ଗୋଟେ ଖାଇଦେବା। ଶାଗ କ'ଣ?
ଯାହା ଲାଷ୍ଟ ଖାଇଥିଲେ ମୁକୁନ୍ଦ ପୂଜା ତାଙ୍କ ଗଛରୁ।
ଆଉ ଦିଅ, ମୁଁ ସେତେବେଳେ ମୁଁ ଖାଇଛି।
ସେଇଟା ସେଇ ଟାଇମ୍ରେ ଯାହା ଖିଆ ହେଇଥିଲା।
ହଉ, ମୁଁ ଖାଇଦିଏ ଗୋଟେ ପିଜୁଳି।
ଖାଇଦିଅ, ଖାଇଦିଅ। କ'ଣ ଦେଖୁଛ କ'ଣ ଦିଅନା ବସିକି ଖାଲି? ହୁଁ, ହରେ ପାଠ ପଢ଼ିବୁନି? ହୁଁ, ମାତ୍ର ଦେଖୁଛୁ ବସି।
ସକାଳୁ ପାଠ ପଢ଼େଇଦେଲୁ ତୁ ମତେ, ସକାଳୁ ପଢ଼ିବାକୁ ଦେଲୁ ମତେ।
ମୁଁ ତାର କିଛି କରିନି, ମୁଁ ସେ ଘରେ ବସିଥିଲି। ମୁଁ ତୋ ରୁମକୁ ଯାଇଥିଲି କି? ତୁ ଲାଗିଲୁ ମୋ ସହିତ। ସକାଳ ପହରୁ ଗୋଟେ ମାଛର ଡେଡ୍ ବଡି ଠାବ କଲା ପରେ ଦି ଜଣ ଯାକ ଲକ୍ଷ୍ୟ କରୁଛନ୍ତି ଆଉ କେଉଁଠି ଡେଡ୍ ବଡି ଅଛି କି?
ଏଇ ପେଟଟା ଏମିତି ଫୁଲୁଛି।
ତାପରେ ଏଇ ବ୍ଲାକ୍ର ପାରି ଦେଖିବୁ। ହୁଁ।
ତା ପେଟଟା ଏମିତି ଫୁଲୁଛି କଣ?
ନା, ସେଟା ଆଲା ହେମିତି ଥିଲା, ପେଟୁଆଟେ ଥିଲା। ତାପରେ ଏଇ ବ୍ଲାକ୍ର ପାରି, ବ୍ଲାକ୍ ଏଞ୍ଜେଲର ଯେ ମୁଁ ଛୋଟିଆଟେ, ତାକୁ କିଏ ଖୁମ୍ପି ଦେବ ସେ ମରିଯିବ। ମାଢ଼ୁଆ ହେଉଛି ଏଇଟା, ଏଇଟା ହେଉଛି ମାଢ଼ୁଆ, ତା ନାଁ ହେଉଛି ମାଢ଼ୁଆ।
ସମସ୍ତେ ରାତିରେ ଶୋଇଲା ପରେ ସେ ତାର ଗୁଣ୍ଡାଗର୍ଦି ଚଲେଇଛି। ଆଉ ଲୋକ ନଥିବା ଦେଖି ମାଲିକ ନାହିଁ, ଅତ୍ୟାଚାର କରୁଛି। ସିନିୟର ହେଇଛି କଲେଜରେ।
କ୍ରୋକୋଡାଇଲଟାର ଆଉ ବାହାରକୁ ଆସୁନି।
ରାଗିଂ କରୁଛି ଆଉ।
ସେ ତାର କହୁଛି ମୁଁ ସେଇ ପଛପଟେ ଥାଏ, ମୁଁ ଯିବିନି।
କୋଉଟା କ୍ରୋକୋଡାଇଲ?
ଏଇ ପଛପଟେ ଅଛି।
ସେଇଟା?
ନା, ଏଇ କ୍ରୋକୋଡାଇଲ ଏଇଠି ଶୋଇଛି।
ଶୋଇଛି ଏଇ ଯୋଉ ମଝିରେ ଅଛି ତ ଏଟା?
ଏଇ ନା, ଏଇ ପୁରା ପଛରେ ଶୋଇଛି।
ଏଇଠି ଆସନ୍ତୁ ଦେଖିବେ।
ଶୋଇଛି କୋଉଟା?
ସିଏ ବାହାରିଲେ ସେ ତାର ରହିଥାଏ ସେମିତି।
ଓ, ଏଇ କେବେ ବାହାରୁନି?
ଏ ବାହାରିବ ଟିକେ ଟିକେ, ସେ ତା ସେ ଶିଉଳି ଫିଉଳି ଚାଟିକି ସଫା କରିଛି।
ଦିନର ସେଇ ମଜାମସ୍ତି ପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆକ୍ଚୁଆଲି କାଲି ହେଉଛି ନାନୀର ବ୍ୟାଙ୍କରୁ ଫାଉଣ୍ଡେସନ୍ ଡେ, ତ ତାର ମାର୍କେଟିଂରେ ପଳେଇଲୁ। ତ ମାର୍କେଟିଂ ପରେ ଆଉ ବିଲକୁଲ ବି ସମୟ ହେଲାନି। ତ ଏବେ ସେ ରାତି ହେଇଗଲାଣି। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ସମସ୍ତେ ଶୋଇ ପଇଲ ନା କ'ଣ? ବାବା, ଶୋଇ ପଇଲ? ଶୋଇ ପଇଲ କି? ନା ନା, କିଛି ନାହିଁ। ଜନ୍ମ ହେଇସାରିଲାଣି ନା? ଜନ୍ମ ହେଇସାରିଲୁ ନା? ଜନ୍ମ ହେଇନୁ? ସରିଗଲା। Happy birthday, happy birthday, happy birthday, ସରିଗଲା। ଓହୋ, ମଣିଷକୁ ଥକେଇ ଦେଲା ପୁରା ଆଜି। ଏଇଟା କ'ଣ ପେଟ ତଳେ ପୁରେଇ କ'ଣ ଶୋଇଛୁ? ହଁ, ଉଫ୍, ଆଜି ମଣିଷ କି ଥକା ହେଇଛି ବି।
ମାଉସୀ।
ହଁ।
ମାଉସୀ, ଜାଣିଛ ନା, ଏଇଟା ହେଲା ଏମ୍, ଏଇଟା ହେଲା M16।
ଆଚ୍ଛା।
ଏଇଟା ହେଲା M16।
ଆଚ୍ଛା, ତ ନିଦ ଆସୁନି? ଶୋଇପଡ଼, କାଲି ପରୀକ୍ଷା ଅଛି। କାଲି ମ୍ୟାଥ୍ ଅଛି, ମ୍ୟାଥ୍। ବୁଝିପାରିଲୁ ନା? କାଲି ମ୍ୟାଥ୍ ଅଛି। ଚକୋଲେଟ୍ ପ୍ୟାକେଟ୍ରେ ଚାରିଟା ପ୍ୟାକେଟ୍ ପାଇଛୁ। ଚାରିଟା ପ୍ୟାକେଟ୍ରୁ ତିନିଟା ପ୍ୟାକେଟ୍ ମୋର, ଗୋଟେ ପ୍ୟାକେଟ୍ ତୋର। ହଁ ତ ନା?
ମୋର ତିନିଟା।
ତୋର ତିନିଟା, ମୋତେ ଦେବୁନି?
ତମର ଦିଟା।
ଆଉ ଟୋଟାଲ୍ ଚାରିଟାକୁ ତୋର ତିନିଟା, ମୋର ଦୁଇଟା ହେଲେ ପାଞ୍ଚଟା ହେଇଗଲା ନା?
ମୋର କେତେ? ତ ମୋର ଦିଟା, ତମର ଦିଟା।
ତୁ ମୁଁ ବଡ଼ ଟିକେ ତୋଠୁ, ମୁଁ ଗୋଟେ ଅଧିକା।
ଦେଖିବା।
ଦେଖିବା।
ପାରିବେନି। ହେଲା।
କୋଉଠି ମାମା ଡାକ୍ତର କରି ଡକା।
କ'ଣ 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 ହେଇଛି?
ଯାଅ।
ତୁ କ'ଣ କରୁଛୁ କି? ତୋ ଗୋଡ଼ ଏତେ ବଥା ହେଉଛି? କ'ଣ କରୁଛୁ କି ତୁ ଆଜି? କିଛି ତ କରୁନୁ, ସେ ଗାଡ଼ି ଚଲେଇ ଚଲେଇ ଗୋଡ଼ ବଥା। ମନା କରୁଛନ୍ତି ଦିନ ଏତେ ସମୟ ଚଲାନା, କାହିଁ ଚଲାଉଥିଲୁ? ତୁ ଦିନମାନ ଚଲେଇଛୁ ଗୋଟେ ନାଟ ନାଇଁ, ସେ ବନ୍ଧୁକଟା ଧରିକି ଚଲେଇଛୁ ଗୋଟେ ଫାର୍ସ। ପାଠ ସାଠ ପଢ଼ୁନି, ଖାଲି ବଦମାସି କରୁଛି। ଚାଲନ୍ତୁ, ଉଫ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ବହୁତ ହି ଟାୟାର୍ଡ଼ ହେଇଗଲିଣି। କାଲି ଫେର ସକାଳୁ ଉଠିବାର ଅଛି, ବହୁତ ହି କାମ ଅଛି। ଆଉ ଦେଖିପାରୁଥିବେ ସମସ୍ତେ ଘରେ ବର୍ତ୍ତମାନ ଆଭେଲେବଲ୍। ନନା ଅଛନ୍ତି, ମୋ ହଜବେଣ୍ଡ ବି ଅଛନ୍ତି, ଆଉ ସମସ୍ତେ ଘରେ, ବାପା ବୋଉ ସମସ୍ତେ ଅଛନ୍ତି। ତ ଘରଟା ପୁରା ଫୁଲ୍ ଫୁଲ୍ ଲାଗୁଛି। କେବଳ ମଝିଆ ନାନୀକି ସମସ୍ତେ ଆମେ ମିସ୍ କରୁଛୁ। ନାନୀ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ତ ନାଇଁ, ଆଉ କ'ଣ କରିବା? ଚାଲନ୍ତୁ ରେଷ୍ଟ ନେଇଯିବା। ରହିଲି, ବାଇ ବାଇ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।